ଚମେଲି ଓଝା ଏମିତି କ'ଣ କରିଥିଲା, ପ୍ରଭାତୀ ପରିଡ଼ା ଥରେ ପଚାରିଲେଣି? ସେଥିର ଯୋଉ ଏମଏଲଏ ଅଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ଏମଏଲଏ ଦୁର୍ଗା ପ୍ରସାଦ ନାୟକ, ସେ ଦୁର୍ଗା ପ୍ରସାଦ ନାୟକଙ୍କ ନାଁରେ ଡାଇରେକ୍ଟ ଏଲିଗେସନ ଆଣୁଛନ୍ତି। ଗୋଟେ ଏମଏଲଏ ସେଠି ଫେଭର କାହିଁକି ମାଗୁଛି? ଗୋଟିଏ ସାହସ ସରକାରକୁ ପ୍ରଶ୍ନ ପଚାରୁଥିବା ଗୋଟେ ଝିଅର ଅବସ୍ଥା ଏ ବିଜେପି ସରକାର କ'ଣ କରୁଛି, ସମସ୍ତେ ଦେଖିକି ରଖନ୍ତୁ। ଆପଣ ଜାଣିଛନ୍ତି, ତାଙ୍କ ନାଁରେ 12ଟି ଦଫା ଲଗେଇଛନ୍ତି, 133 ବିଏନ୍, 121(1) ବିଏନ୍ଏସ୍, 134, 131, ସବୁ ବିଏନ୍ଏସ୍ ଆଜ୍ଞା, 12ଟା ଦଫା ଲଗେଇଛନ୍ତି। ଚମେଲି ଓଝାଙ୍କୁ ଯୋଉ ଭାବରେ ନିର୍ଯାତନା, ଯୋଉ ଭାବରେ ଅତ୍ୟାଚାର, ଯୋଉ ଭାବରେ ଶୋଷଣ କରୁଛି, ଯୋଉ ଭାବରେ ତାଙ୍କୁ ମାନସିକ ଚାପ ଦିଆଯାଉଛି, ତାହା ଦେଖିଲା ବେଳକୁ ମତେ ବହୁତ ଦୁଃଖ ଲାଗୁଛି। ଆଉ ମତେ ନିଜକୁ ଅନୁଭବ ହଉଛି କି ସେ ମାଟି କୁଆଡ଼େ ଗଲା, ଯୋଉ ସଶକ୍ତିକରଣ କଥା ଯୋଉ ମାଟି କହୁଥିଲା ମହିଳାମାନଙ୍କୁ, ଝିଅମାନଙ୍କୁ ନେଇକି। ଅରିନ୍ଦମ ରୟ ଯେତେବେଳେ ସରକାରୀ ଅଫିସରେ ପଶିକି ସେ ଯେତେବେଳେ ସରକାରୀ ବାବୁମାନଙ୍କୁ ଥ୍ରେଟନିଂ ଦଉଥିଲେ, ଯେତେବେଳେ ସରକାରୀ ବାବୁମାନଙ୍କୁ ଅପଶବ୍ଦ ବ୍ୟବହାର କରୁଥିଲେ, ସେତେବେଳେ ଅରିନ୍ଦମ ରାୟଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ଚମେଲି ଓଝାଙ୍କୁ ନେଇକି ବିବାଦ ବର୍ତ୍ତମାନ ଥମିବାର ନାଁ ନଉନି। ଦିନକୁ ଦିନ ପ୍ରଶ୍ନ ବଢିବାରେ ଲାଗିଛି, ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି। ଯଦି ଦେଖିବା, ଚମେଲି ଓଝାଙ୍କୁ କାଲି ଜେଲ୍ ପଠାଯାଇଥିଲା, କିନ୍ତୁ ସେଠାରେ ତାଙ୍କ ଦେହ ଅସୁସ୍ଥ ହେବାରୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପୁଣି ଆଉ ଥରେ ତାଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ସମ୍ପୂର୍ଣ୍ଣ ଘଟଣାଟି ରହିଥିଲା, ଯେତେବେଳେ 10 ତାରିଖରେ ଚମେଲି ଓଝା ବିଡିଓଙ୍କ ପାଖକୁ ଯାଇଥିଲେ, ସେଠି ତାଙ୍କ ସହିତ କିଛି ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନ ଦେଖିବାକୁ ମିଳିଥିଲା। ପୋଲିସ ତାଙ୍କୁ ଗିରଫ କରିକି ଥାନାକୁ ନେଇଥିଲା। ସେଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଆଉ ହସ୍ପିଟାଲରୁ କାଲି ତାଙ୍କୁ ଜେଲକୁ ପଠାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଚମେଲି ଓଝା ଅନେକ ଗୁଡ଼ିଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ କେଉଁପରି ଭାବରେ ମାଡ଼ ମରାଯାଇଛି, ପୋଲିସ ତାଙ୍କୁ ମାଡ଼ ମାରିଛନ୍ତି, କେଉଁପରି ଭାବରେ ତାଙ୍କୁ ଖୁଲମ ଖୁଲା ଧମକ ଦିଆଯାଇଛି। ଏମିତି ସଙ୍ଗୀନ ଅଭିଯୋଗ ଚମେଲି ଓଝା ଆଣିଛନ୍ତି। କିନ୍ତୁ ଯଦି ଆମେ ପୋଲିସର ପକ୍ଷ କହିବା, ପୋଲିସ ପୁରା ସମ୍ପୂର୍ଣ୍ଣ ଅଲଗା କଥା କହୁଛି। ତ ଚମେଲି ଓଝାଙ୍କୁ ଦୁଇଟି କାରଣ ପାଇଁ ଗିରଫ କରିକି ଜେଲକୁ ପଠାଯାଇଛି। ମୁଖ୍ୟ କାରଣ ହେଉଛି ଯେ ବିଡିଓଙ୍କୁ ଅସଦାଚରଣ କରିବା, ବିଡିଓଙ୍କ ସହିତ ଦୁର୍ବ୍ୟବହାର କରିବା। ଦ୍ୱିତୀୟରେ ହେଉଛି ପୋଲିସ ଗୋଟେ ଏଫଆଇଆର ରେଜିଷ୍ଟର କରିଥିଲା ଯେ କେଉଁପରି ଭାବରେ ଚମେଲି ଓଝା ପୋଲିସକୁ କାମୁଡ଼ି ଦେଇଥିଲେ, ପୋଲିସକୁ ଧମକ ଦେଇଥିଲେ। ଆକୁ ନେଇକି ଦୁଇଟି କାରଣ ପାଇଁ ଚମେଲି ଓଝାଙ୍କୁ ଗିରଫ କରିକି ଜେଲକୁ ପଠାଇଥିଲା ପୋଲିସ। ତ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଘଟଣାରେ କେତେ ସତ୍ୟତା ରହୁଛି, କିଏ ସତ କହୁଛି, କିଏ ମିଛ କହୁଛି, ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। କେଉଁ ଆଧାରରେ ଚମେଲି ଓଝାଙ୍କୁ ଗିରଫ କରିକି ଜେଲ ପଠାଯାଇଛି, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଆଡଭୋକେଟ ମୋନାଲିସା ଗନ୍ତାୟତ ରହିଛନ୍ତି। ମ୍ୟାଡାମ ନମସ୍କାର, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, 3-4 ଦିନ ହବ ଚମେଲି ଓଝାଙ୍କୁ ନେଇକି ବିବାଦ ବଢିବାରେ ଲାଗିଛି। ଯେଉଁ ଅଭିଯୋଗ ବିବାଦ ସାମ୍ନାକୁ ଆସୁଛି, ପ୍ରଥମ ତ ତାପରେ ଆପଣ କଣ ମତ ରଖିବା ପାଇଁ ଚାହିଁବେ?
ପ୍ରତିଦିନର ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଦେଖନ୍ତୁ, ଓଡ଼ିଶା ମାଟି ଗୋଟେ ଗୌରବର ମାଟି ଆଉ ଓଡ଼ିଶା ମାଟି ସବୁବେଳେ ମହିଳା ସମ୍ମାନ, ମହିଳା ସଶକ୍ତିକରଣ କଥା କହେ। ଆମ ମାଟିରେ ଯେତେବେଳେ ଫକୀରମୋହନ ସେନାପତି ଯେତେବେଳେ ରେବତୀ ଗପ ଲେଖିଥିଲେ, ଯେତେବେଳେ ପ୍ରି ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ପୂର୍ବର ଓଡ଼ିଶାକୁ ଯଦି ଆମେ ଦେଖିବା, ସେଥିରେ ଲେଖା ହେଇଥିଲା ମହିଳାମାନଙ୍କୁ କେମିତି ଶିକ୍ଷାଗତ ଆଧାରରେ ଆମେ ତାଙ୍କୁ ସମାଜର ଚାରିକାନ୍ଥକୁ ଆମେ ମିଶେଇ ପାରିବା। କାରଣ ଯେତେବେଳେ ଆମେ ପ୍ରଗତିଶୀଳ ଓଡ଼ିଶାକୁ ଯେତେବେଳେ ଦେଖୁଥିଲେ, ଯେତେବେଳେ ଆମେ ସମୃଦ୍ଧଶୀଳ ଓଡ଼ିଶାକୁ ଦେଖୁଥିଲେ, ସେତେବେଳେ ଗୋଟେ ମହିଳାର ଭାଗିଦାରୀ କଥା ସେତେବେଳେ ଚିନ୍ତା କରାଯାଇଥିଲା କି ମହିଳାଟାକୁ କେମିତି ଆମେ ସମାଜର ଘରର ଚାରିକାନ୍ଥ ଡେଇଁ ସମାଜର ଯୋଉ ରାଜନୈତିକ ସ୍ତରରେ ଆମେ ତାଙ୍କୁ ସାମାଜିକ ସ୍ତରରେ କେମିତି ମିଶେଇ ପାରିବା। ସେ ଚିନ୍ତାଧାରା ଫକୀରମୋହନ ସେନାପତିଙ୍କ ମାଟି ଥିଲା ଓଡ଼ିଶାର ମାଟି, ଯୋଉଠି ବିଜୁ ପଟ୍ଟନାୟକ ଯିଏ କହିଥିଲେ କି ମହିଳାମାନଙ୍କୁ ଆମେ ଯଦି ରାଜନୀତି କ୍ଷେତ୍ରରେ ଭାଗିଦାରୀ କରିବା, ସମୃଦ୍ଧ ଓଡ଼ିଶା ସେତେବେଳେ ସମୃଦ୍ଧଶୀଳ ହେବ। ଆଉ ମହିଳା ସରପଞ୍ଚ ମାନଙ୍କୁ ସେ ସ୍ପେଶାଲି କହିଥିଲେ, ସରପଞ୍ଚ ମାନଙ୍କୁ, ମହିଳାମାନଙ୍କୁ ସେ ଗୋଟେ ଜିଲ୍ଲାପାଳର କ୍ଷମତା ଦେବା ପାଇଁ ଚିନ୍ତା କରିଥିଲେ। ସେଇ ମାଟି, ସେଇ ଓଡ଼ିଶା ମାଟି ଆଜି ଚମେଲି ଓଝାଙ୍କୁ ଯୋଉ ଭାବରେ ନିର୍ଯାତନା, ଯୋଉ ଭାବରେ ଅତ୍ୟାଚାର, ଯୋଉ ଭାବରେ ଶୋଷଣ କରୁଛି, ଯୋଉ ଭାବରେ ତାଙ୍କୁ ମାନସିକ ଚାପ ଦିଆଯାଉଛି, ତାହା ଦେଖିଲା ବେଳକୁ ମତେ ବହୁତ ଦୁଃଖ ଲାଗୁଛି। ଆଉ ମତେ ନିଜକୁ ଅନୁଭବ ହଉଛି କି ସେ ମାଟି କୁଆଡ଼େ ଗଲା, ଯୋଉ ସଶକ୍ତିକରଣ କଥା ଯୋଉ ମାଟି କହୁଥିଲା ମହିଳାମାନଙ୍କୁ, ଝିଅମାନଙ୍କୁ ନେଇକି, ସେ ମାଟି କୁଆଡ଼େ ଗଲା ଯୋଉଠି ଆମେ ମହିଳାମାନଙ୍କୁ ଶିକ୍ଷାର ଅଧିକାର କଥା କହୁଥିଲୁ। ଆଜି ଅନେକ ଜିନିଷକୁ ଆମକୁ ଆଲୋକପାତ କରିବାକୁ ପଡ଼ିବ। ଚମେଲି ଓଝା ଗୋଟିଏ ଓଡ଼ିଶାର ଗୋଟେ ଝିଅ ନାହିଁ, ସେ ସମଗ୍ର ମହିଳାମାନଙ୍କର ଗୋଟେ ଶକ୍ତି ଥିଲା। ଯୋଉ ପଞ୍ଚାୟତରୁ ସେ ପ୍ରତିନିଧିତ୍ୱ କରୁଥିଲେ, ସେ ପଞ୍ଚାୟତବାସୀଙ୍କର ଗୋଟେ ବଳ ଥିଲା, ସେ ପଞ୍ଚାୟତବାସୀଙ୍କର ଗୋଟେ ଗାଁର ସ୍ୱର ଥିଲା। ଯଦି ସେଇ ମହିଳା, ସେଇ 25 ବର୍ଷର ଝିଅକୁ ଯଦି ଆଜି ଓଡ଼ିଶା ଚାପି ଦଉଛି, ଓଡ଼ିଶା ସରକାରକୁ ସେ ଯଦି ପ୍ରଶ୍ନ ପଚାରୁଛି, ସେ ସରକାର ତାକୁ ବିରୋଧ କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଏହା ଅତ୍ୟନ୍ତ ଦୁଃଖ ଆଉ ଲଜ୍ଜାର ବିଷୟ। ସେମ୍ ଅନ୍ this government କି ମହିଳାମାନଙ୍କୁ ସେ ଆଜିର ଦିନରେ ଶକ୍ତିହୀନ କରିଦଉଛି। ଯୋଉ ମାଟି ସଶକ୍ତିକରଣ କଥା କହୁଥିଲା, ଯୋଉ ମାଟି ମହିଳାମାନଙ୍କ ସମ୍ମାନ କଥା କହୁଥିଲା, ଆଜି ସେଇ ମାଟିରେ 25 ବର୍ଷର ଗୋଟେ ଝିଅକୁ ଅସମ୍ମାନ, ଅପମାନ ଆଉ ତାକୁ ମାନସିକ ନିର୍ଯାତନା ଦିଆହେଉଛି।
ଯଦି ଦେଖିବା, 10 ତାରିଖର ଏ ଘଟଣାଟି ହୋଇଥିଲା, ଯେଉଁ ସମୟରେ ଚମେଲି ଓଝା ନିଜ ଲୋକଙ୍କ ସମସ୍ୟା ନେଇକି ଦାବିପତ୍ର ଦେବା ପାଇଁ ବିଡିଓ ଅଫିସକୁ ଯାଇଥିଲେ। ତେବେ ବିଡିଓ ଅଫିସରେ ଏମିତି କଣ ହୋଇଥିଲା, ସ୍ଥିତି ଏମିତି କଣ ବଦଳି ଯାଇଥିଲା, ଯାହା ପାଇଁ କି ଗୋଟେ ଏତେ ବଡ ବିବାଦ ସାମ୍ନାକୁ ଆସିଲା?
ପ୍ରଥମରୁ ଆପଣ ସମସ୍ତେ ସିଙ୍କ୍ରୋନାଇଜେସନକୁ ବୁଝିବାକୁ ଚେଷ୍ଟା କରିବେ। କାହିଁକି ଚମେଲି ଓଝା କ'ଣ ଆଜିର ଡେଟ୍ରେ either she is a Naxalite, she is a criminal? No, she is not a criminal. Neither ସିଏ ଗୋଟେ କ୍ରିମିନାଲ, ନାଇଦର ସିଏ is ଗୋଟେ ନକ୍ସଲାଇଟ୍, ନାଇଦର ତାର କୌଣସି ପ୍ରକାର କ୍ରିମିନାଲ ରେକର୍ଡ ଅଛି। ତାହେଲେ ଆଜିର ଦିନରେ କାହିଁକି ତା ସହିତ ଏଇ ଟାଇପର ପୁଲିସ ମାନଙ୍କର ବ୍ୟବହାର? କାହିଁକି ପ୍ରଶାସନ, ଶାସନ ସମସ୍ତେ ତାକୁ ଗୋଟେ ଯୋଉ କହନ୍ତି ହାର୍ଡକୋର କ୍ରିମିନାଲ ମାନଙ୍କ ସହିତ କଲା ଭଳିଆ ତା ସହିତ ବ୍ୟବହାର କରୁଛନ୍ତି? ଯଦି ସମସ୍ତେ ବିଡିଓଙ୍କୁ ଘଟଣା ଜାଣିଥିବେ, ସେ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲା କି ତାଙ୍କ ଗାଁର ଯୋଉ ଦୁର୍ନୀତି ହଉଛି, ତାଙ୍କ ଗାଁରେ ଯୋଉ ଇଲିଗାଲ ଇଟାଭାଟି ହଉଛି, ସେ ଇଲିଗାଲ ଇଟାଭାଟି ଆଉ ଦୁର୍ନୀତି ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ସେ ସମାଜକୁ ପ୍ରଶ୍ନ, ଯୋଉ ସରକାରକୁ ପ୍ରଶ୍ନ ପଚାରିବାଟା କୋଉଠି ନା କୋଉଠି ବହୁତ ବଡ ବିରୋଧ ହେଇଗଲା। ସରକାରକୁ ପ୍ରଶ୍ନ ପଚାରିଲେ କି ଦୁର୍ନୀତି କାହିଁକି ବନ୍ଦ ହଉନି। ସେ ପ୍ରଶ୍ନ ପଚାରିଲେ ସେ ଗାଁରେ ଯୋଉ ଇଟାଭାଟିର ସମସ୍ୟା, ଯୋଉ ଭାବରେ ଇଟାଭାଟି ସେଠି ଇଲିଗାଲ ହେଇକି ଗାଁ ଲୋକଙ୍କର ଜୀବନ ପ୍ରଭାବିତ ହଉଛି, ଯୋଉ ଜାଗାରେ ଆପଣଙ୍କର ବାୟୁ ପ୍ରଦୂଷଣ ହେଇକି ଲୋକମାନଙ୍କର ଅକ୍ସିଜେନ ନେଇପାରୁନାହାନ୍ତି, ସେଇ ପ୍ରତିନିଧି କରୁଥିବା ଆମର ତିହିଡି ତିକିରି ପଞ୍ଚାୟତର ସେ ଯେତେବେଳେ ପ୍ରତିନିଧି ଅଛନ୍ତି, ସେ ପ୍ରତିନିଧି ହିସାବରେ ସେ ଯାଇଥିଲେ ବିଡିଓକୁ ପ୍ରଶ୍ନ ପଚାରିବା ପାଇଁ। ଆଉ ତାଙ୍କର ଯେହେତୁ କି ସେ ଗୋଟେ ଜେନଜି ଛୁଆ, ସେ ଜେନଜିରୁ ବିଲଙ୍ଗସ୍ କରୁଛନ୍ତି, ସେ କ'ଣ କରୁଛନ୍ତି, ତାଙ୍କର ଗୋଟେ ଭଲ ଗୁଣ କି ସବୁବେଳେ ସେ ନିଜ ମୋବାଇଲରେ ଯାହା କରନ୍ତି ତାକୁ ରେକର୍ଡ କରୁଥାନ୍ତି କିମ୍ବା ତାକୁ ସେ କ'ଣ କରନ୍ତି, ଲାଇଭରେ ଆସିକି ସେ ଇଏ କରନ୍ତି। ଯେତେବେଳେ ଏଇ ଘଟଣାଟା ବିଡିଓଙ୍କ ସହିତ ସେ କଲେ, ଲାଇଭରେ ଆସିକି ସେ ଯୋଉ 5 ମିନିଟର ଭିଡିଓ ଛାଡ଼ିଦେଲେ, ସେ ପଚାରିଥିଲେ କି ଆମ ଗାଁର ଅନେକ ସମସ୍ୟାକୁ ଯେତେବେଳେ ଆମେ ବିଡିଓଙ୍କୁ ଜଣାଉଛୁ, ବିଡିଓ କାହିଁକି ସେ କଥାର କୌଣସି ପ୍ରକାର ରିପ୍ଲାଏ ଦଉନାହାନ୍ତି? କିନ୍ତୁ ଯେତେବେଳେ ହାଇକୋର୍ଟରୁ 20ଟା ଘର ଉଚ୍ଛେଦ ପାଇଁ ଅର୍ଡର ଆସିଛି, ତମେ ସେ ଗାଁର 20ଟା ଘର ଉଚ୍ଛେଦ କରିବା ପାଇଁ ବହୁତ ଆକ୍ସନ ନେଇଯାଉଛ, କାର୍ଯ୍ୟାନୁଷ୍ଠାନ ନେଇଯାଉଛନ୍ତି ବିଡିଓ। କିନ୍ତୁ ଯେତେବେଳେ ବିଡିଓଙ୍କୁ ଯେତେବେଳେ ଗାଁର ପ୍ରମୁଖ ସମସ୍ୟା, ଯେତେବେଳେ ତା ଗାଁର ଅସୁବିଧା ଜଣାଯାଉଛି, କିନ୍ତୁ ଗାଁର ବିଡିଓ କୌଣସି ପ୍ରକାର, ବ୍ଲକ ଡେଭଲପମେଣ୍ଟ ଅଥରିଟି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେତେବେଳେ ସେ ଏଇ ପ୍ରଶ୍ନ ପଚାରିଛନ୍ତି ସରକାରକୁ, ବିଡିଓକୁ, କୋଉଠି ନା କୋଉଠି ଏହା ବହୁତ ତାଙ୍କ ପାଇଁ ବିପଦ ସୃଷ୍ଟି କଲା। ଆଉ ଯେହେତୁ କି ସେ ଲାଇଭରେ ଥିଲେ, ଲାଇଭରେ ଥାଇକି ଲୋକମାନଙ୍କର ଭଲ ପାଇବା, ଆପଣ ଗଣମାଧ୍ୟମରେ ମଧ୍ୟ ତାଙ୍କୁ ଅନେକ ପ୍ରଶଂସା ମିଳିଲା ଚମେଲି ଓଝାଙ୍କୁ। ସେତେବେଳେ ସରକାର କୋଉଠି ନା କୋଉଠି ନିଜକୁ ବିପଦ ମନେ କଲେ। ସରକାର କହିଲେ ଏ ଝିଅର ସ୍ୱର ଆମ ସ୍ୱର ଠାରୁ ଅଧିକ ହେଇଯାଉଛି। ସରକାରର ଯୋଉ ଦୁର୍ନୀତି, ସରକାରର ଯୋଉ ତାଙ୍କ ଅଞ୍ଚଳରେ ଯୋଉ ପ୍ରକାର କରପସନ ଚାଲିଥିଲା, ଦୁର୍ନୀତି ଚାଲିଥିଲା, ଯୋଉ ଇଲିଗାଲ କାମ ଚାଲିଥିଲା, ତାହା ପଦାରେ ପଡ଼ିଗଲା। ବିଡିଓଙ୍କର କାମଟା ପଦାରେ ପଡ଼ିଗଲା। ତ ଯେତେବେଳେ ସବୁ ଘଟଣାକୁ ଆପଣ ଦେଖୁଛନ୍ତି, ଆପଣ ଯଦି ସିଙ୍କ୍ରୋନାଇଜେସନ କରିକି ଜାଣିପାରିବେ, ତାହେଲେ ଏଠି ଚମେଲି ଓଝାକୁ ସେଇ କାରଣ ଲାଗି ବିଡିଓଙ୍କୁ ଯୋଉ ଭାବରେ ତାଙ୍କ ନାଁରେ ଏଫଆଇଆର ଦିଆହେଇଛି, ଦୁଇଟା ଏଫଆଇଆର ଦିଆହେଇଛି, ଗୋଟେ ବିଡିଓଙ୍କ ତରଫରୁ ଗୋଟେ ଏଫଆଇଆର ଦିଆହେଇଛି, ଗୋଟେ ପୁଲିସଙ୍କ ତରଫରୁ ଏଫଆଇଆର ଦିଆଯାଇଛି। ଆଉ ସେ ଏଫଆଇଆର ଲେଖା ହେଇଛି ଗୋଟେ ସରକାରୀ କର୍ମଚାରୀକୁ ଦୁର୍ବ୍ୟବହାର କରାଯାଇଛି ବୋଲିକି ସେକ୍ସନ ଦୁଇଟି ଏଫଆଇଆର ରେଜିଷ୍ଟର ହେଇଛି। ଏ ଯୋଉ ଦୁଇଟି ଏଫଆଇଆର ରେଜିଷ୍ଟର ଦେଖାଉଛି କି ତାଙ୍କୁ ମାନସିକ, ତାଙ୍କୁ କୋଉ ଭାବରେ ନିର୍ଯାତନା ଦିଆଯାଉଛି, କୋଉ ଭାବରେ ତାଙ୍କର ସ୍ୱର, ତାଙ୍କର ଯୋଉ ଶକ୍ତି, ତାଙ୍କର ଯୋଉ ମାନସିକ ଯୋଉ ଦୃଢ ଇଚ୍ଛା ଶକ୍ତିଟାକୁ କୋଉ ଭାବରେ ଚାପି ଦିଆଯାଉଛି ଏ ସରକାର ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ହଉ, ପରୋକ୍ଷ ଭାବରେ ହଉ। କାହିଁକି either she is not a criminal, ସେ ତ କ୍ରିମିନାଲ ନୁହନ୍ତି, ସାଧାରଣ ସେ ଗୋଟେ ଲୋକ ପ୍ରତିନିଧି। ଗୋଟେ ଲୋକ ପ୍ରତିନିଧି ତାର କାମ କରିଥିଲା, ସେ ତାର ଲୋକ ପ୍ରତିନିଧି ହିସାବରେ ତାର ପଞ୍ଚାୟତର କନଷ୍ଟିଟ୍ୟୁଏନ୍ସିର ପ୍ରଶ୍ନ ପଚାରିବାକୁ ଯାଇଥିଲା, କିଛି ଭୁଲ କରିନଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଚାମେଲି ଓଝା କିଛି ଭୁଲ କରିନାହାନ୍ତି, ସେ କୌଣସି ପ୍ରକାର ଇଲିଗାଲ କାମ କରିନାହାନ୍ତି, ତାହେଲେ ତାଙ୍କୁ ଆଜିର ଦିନରେ ଯୋଉ ଭାବରେ ପୁଲିସ ତାକୁ ନେଇକି ଥାନାରୁ ନେଇକି ହସ୍ପିଟାଲ, ତାଙ୍କର ଦେହ ଏତେ ଖରାପ ସତ୍ତ୍ୱେ ଯୋଉ ଭାବରେ ପୁଲିସ ତାଙ୍କୁ ବର୍ତ୍ତମାନ ନିର୍ଯାତନା ଦଉଛି, ଏ ପ୍ରଶ୍ନର ଉତ୍ତର ଖୋଜିବା ଦରକାର ଅଛି। ପୁଲିସ ଚମେଲି ଓଝାକୁ କାହିଁକି ଗାଡ଼ିରେ ବସେଇକି, ପୁଲିସ ଗାଡ଼ିରେ ବସେଇକି ପିସିଆର ଭ୍ୟାନରେ କାହିଁକି ନେଲେ? ପୁଲିସ କାହିଁକି ତାଙ୍କୁ ହସ୍ପିଟାଲ ନେଇକି ତାଙ୍କୁ କୌଣସି ପ୍ରକାର ତାଙ୍କର କଥା ଶୁଣା ଯାଉନାହିଁ, ତାଙ୍କୁ କାହିଁକି ନେଇକି ଥାନାରେ ବସେଇଲେ? ଏ ଅନେକ ପ୍ରଶ୍ନକୁ ଯେତେବେଳେ ଆମେ ଦେଖୁଛୁ, ଜଣା ପଡୁଛି କି ସିଏ ସରକାରକୁ ପ୍ରଶ୍ନ ପଚାରିବାଟା ବୋଧେ ସବୁଠୁ ବଡ ଭୁଲ କରିଦେଲେ।
ଚମେଲି ଓଝା ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯୋଉ ସମୟରେ ତାଙ୍କୁ ଥାନାକୁ ନେଇକି ଯିବା ସମୟରେ ତିନି ଜଣ ଯୋଉ କନଷ୍ଟେବଲ, ଲେଡି କନଷ୍ଟେବଲ ରହିଥିଲେ, ତାଙ୍କୁ ମାଡ଼ ମାରିଥିବା କଥା ସାମ୍ନାକୁ ଆସୁଛି। ତ ଏଇ କଥାରେ କେତେ ସତ୍ୟତା ରହୁଛି?
ଦେଖନ୍ତୁ, ଯାହା ଖବର ଦେଖାଯାଉଛି, ଯଦି ଆମେ ଖବରକୁ ଏଇ କିଛି ଦିନ ଘଟଣା ଯଦି ସମସ୍ତେ ଦେଖିଥିବେ, ଅରିନ୍ଦମ ରୟ ଯେତେବେଳେ ସରକାରୀ ଅଫିସରେ ପଶିକି ସେ ଯେତେବେଳେ ସରକାରୀ ବାବୁମାନଙ୍କୁ ଥ୍ରେଟନିଂ ଦଉଥିଲେ, ଯେତେବେଳେ ସରକାରୀ ବାବୁମାନଙ୍କୁ ଅପଶବ୍ଦ ବ୍ୟବହାର କରୁଥିଲେ, ସେତେବେଳେ ଅରିନ୍ଦମ ରାୟଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେଇ ଅରିନ୍ଦମ ରାୟ ସମାନ ଘଟଣା ଯେତେବେଳେ ଚମେଲି ଓଝା କରିଛି, ଚମେଲି ଓଝା ସରକାର ଅଫିସ ଭିତରେ ପଶିନି, ସେ ସରକାରୀ ଅଫିସକୁ ରାସ୍ତାରେ ରଖିକି ସେ ଲୋକମାନଙ୍କର ସପକ୍ଷରେ ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ଅରିନ୍ଦମ ରାୟଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ସେଇ ବିଜେପି ସରକାର ନେଲା ନାହିଁ। କିନ୍ତୁ ଗୋଟିଏ ଗରିବ ଘରର, ଯେହେତୁ କି ଅରିନ୍ଦମ ରାୟଙ୍କର ଇତି ପୃଷ୍ଠପୋଷକତାରେ ବଡ଼ ବଡ଼ ରାଜନୈତିକ ଆଶୀର୍ବାଦ ଅଛି, ବଡ଼ ବଡ଼ ରାଜନୀତି ନେତୃତ୍ୱ ନେତାମାନଙ୍କର ଆଶୀର୍ବାଦ ଅଛି, କିନ୍ତୁ ଏ ଗରିବ ସାଧାରଣ ଝିଅଟେ ସରପଞ୍ଚ ହେଇଛି ଚମେଲି ଓଝା, ନା ତାର କୌଣସି ରାଜନୀତି ପରିବାର ସହିତ ତାର ସଂଶ୍ଳିଷ୍ଟ, ନା ତାର ବାପା ଦାଦା କି ଏମଏଲଏ ମନ୍ତ୍ରୀ କେହି ନାହାନ୍ତି। ସାଧାରଣ ଗୋଟେ ଗରିବ ଝିଅଟେ। ଆଉ ସେ ଗରିବ ଝିଅକୁ ଯୋଉ ଭାବରେ ପୁଲିସର କାର୍ଯ୍ୟାନୁଷ୍ଠାନ, ଇଆଡ଼େ ଅରିନ୍ଦମ ରାୟଙ୍କୁ ସେଇ ସମାନ ଘଟଣାରେ ପୁଲିସ ଛାଡ଼ି ଦଉଛି, ସରକାର ଛାଡ଼ି ଦଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେତେବେଳେ ଅରିନ୍ଦମ ରାୟ ରହିକିନା ବିଡିଓକୁ କିଛି କହିଲା ବେଳକୁ ତାଙ୍କୁ ଅପମାନ ଫିଲ୍ ହଉନି, କିନ୍ତୁ ସାଧାରଣ ଗରିବ ଝିଅ ଯେତେବେଳେ ଚମେଲି ଓଝା ଯାଇକି କିଛି ପ୍ରଶ୍ନ ପଚାରୁଛି, ଆମ ବିଡିଓ ମାନଙ୍କୁ ଭାରି ଅପମାନ ମନେ ହଉଛି, ଅପମାନ ଫିଲ୍ କରୁଛନ୍ତି। କିନ୍ତୁ ଅରିନ୍ଦମ ରାୟ କହିଲା ବେଳକୁ ତାଙ୍କୁ ଅପମାନ ଲାଗୁନଥିଲା। ଏ ଯୋଉ ଦୁଇଟି ଘଟଣାକୁ ଯେତେବେଳେ ଆମେ ଦେଖୁଛୁ, ତଫାତ ଦେଖୁଛୁ, ଜଣା ପଡୁଛି ଜଣେ ହେଲା କ୍ଷମତାଶାଳୀ ପରିବାରରୁ ଆସିଥିଲେ ଯେ ଅରିନ୍ଦମ ରୟକୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି, ଗେଲା ପୁଅ କରି ଘରେ ରଖିଦେଲେ। ଠିକ ସେଇ କାର୍ଯ୍ୟ ଯେତେବେଳେ ଚମେଲି ଓଝା କରିଛି, ଗୋଟେ ଗରିବ ସାଧାରଣ ଝିଅଟେ ଗରିବ ପରିବାରରୁ ଆସିଛି, ତାର ରାଜନୀତି ପୃଷ୍ଠପୋଷକତା କିଛି ନାହିଁ, ସେଇ ସମାନ ଘଟଣାରେ ତା ସହିତ କୋଉ ଭାବରେ ପୁଲିସ, ସରକାର, ପ୍ରଶାସନ କୋଉ ଭାବରେ ଅତ୍ୟାଚାର ନିର୍ଯାତନା କରୁଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି। ଓଡ଼ିଶା ଲୋକ ଅନେକ ଜିନିଷକୁ ଅନୁଭବ କରିପାରୁଛନ୍ତି। ଯୋଉ ଭାବରେ ପୁଲିସ କଣ କହିଲେ, ମୋର ଆଙ୍ଗୁଠି କାମୁଡ଼ି ଦେଲା, ସେଥିପାଇଁ ଆପଣ 300, ଆପଣ ବିଏନଏସ୍ ରେ ଆଟେମ୍ପ୍ଟ ଟୁ ମର୍ଡର ଦଫା ଲଗେଇଛନ୍ତି। ପୁଲିସ କେମିତି କୋଉ ଭାବରେ ଗୋଟେ କହୁଛି ମୋର ଆଙ୍ଗୁଠି କାମୁଡ଼ି, ଆପଣଙ୍କର ଆଙ୍ଗୁଠି କାହିଁକି କାମୁଡ଼ିଲେ? ଆପଣ ତାଙ୍କୁ କାହିଁକି ଥାନାରେ ନେଇକି ବସେଇଲେ? ଆପଣ କାହିଁକି ତାଙ୍କୁ ଗୋଟେ ମାଓବାଦୀ ଭଳିଆ, ଗୋଟେ କ୍ରିମିନାଲ, ହାର୍ଡକୋର କ୍ରିମିନାଲ ଭଳିଆ ତା ସହିତ ବ୍ୟବହାର କରୁଛନ୍ତି? ଏଇଟା ପୁଲିସ ତରଫରୁ ପ୍ରଶ୍ନ ପଚାରିବା ଦରକାର। ଯେହେତୁ କି ଗୋଟେ ସାଧାରଣ ଗୋଟେ ପରିବାରରୁ ଆସୁଛି ଚମେଲି ଓଝା, ଗରିବ ପରିବାର, ମାତ୍ର ସରପଞ୍ଚଟେ, ଯୋଉ ତା ପଛପଟେ କେହି ନାହାନ୍ତି, ସେ ଯୋଉ ଦୃଢ ମାନସିକ ରଖିଥିବା ଗୋଟେ ଶକ୍ତିଶାଳୀ ଝିଅର ଦୁର୍ବଳ କରିବା ପାଇଁ, ତାର ମାନସିକକୁ ନିର୍ଯାତନା ଦେବା ପାଇଁ, ତାର ସ୍ୱରକୁ ଦବେଇ ଦେବା ପାଇଁ ଏଇଟା ଗୋଟେ ବହୁତ ବଡ ଷଡଯନ୍ତ୍ର ସରକାର ତରଫରୁ, ପ୍ରଶାସନ ତରଫରୁ, ପୋଲିସ ଦ୍ୱାରା କରାଯାଉଛି।
ଯଦି ଦେଖିବା, ଚମେଲି ଓଝା ସିଏମକୁ ଗୋଟେ ଲେଟର ଲେଖିଛନ୍ତି, ଯୋଉଥିରେ କି ଅନେକ ଗୁଡ଼ିଏ ସମସ୍ୟା ବିଷୟରେ ସେ ତାଙ୍କୁ ଜଣେଇଛନ୍ତି। ଆଉ ବିଧାୟକଙ୍କ ଦ୍ୱାରା ସିଏ ମଧ୍ୟ ଅତ୍ୟାଚାରିତ ହଉଥିଲେ କିମ୍ବା ବିଧାୟକ ସେମିତି କିଛି କହିଥିଲେ, ଯାହାକୁ ନେଇକି ମଧ୍ୟ ସେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଫେଭର ମାଗିବା କଥା ଗୋଟେ ବର୍ତ୍ତମାନ ଚର୍ଚ୍ଚା ହଉଛି। ସେ କଥା ଉପରେ କଣ କହିବା ପାଇଁ?
Shame on this government, shame on this government. BJP ସରକାର ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି, 2024 ପୂର୍ବରୁ ଯେତେବେଳେ ବିଜୁ ନ୍ୟୁଜର ହେଡଲାଇନ ପ୍ରତ୍ୟେକ ପେପରର ଫ୍ରଣ୍ଟ ଲାଇନରେ ଦିଆଯାଉଥିଲା, ମହିଳା ବିରୋଧୀ ବିଜୁ ଜନତା ଦଳ। ଆଜ୍ଞା, ସେତେବେଳେ ଏଇ ପ୍ରଭାତୀ ପରିଡ଼ା ସେତେବେଳେ ଆମର ଓଡ଼ିଶାର ଏକ୍ସ ଚିଫ ମିନିଷ୍ଟର ଯିଏ ଥିଲେ ନବୀନ ପଟ୍ଟନାୟକ ଚୁଡ଼ି ଦେଖେଇଥିଲେ କି ଆପଣ ମହିଳାମାନଙ୍କ ସମ୍ମାନ ଦେଇପାରୁନାହାନ୍ତି, ମହିଳାକୁ ସାଧାରଣ ନିର୍ଯାତନାରେ ରକ୍ଷା କରିପାରୁନାହାନ୍ତି, ମହିଳା ଅତ୍ୟାଚାର ଓଡ଼ିଶାରେ ବଢି ଚାଲିଛି। କିନ୍ତୁ ବିଜେଡି ସରକାର, ନବୀନ ପଟ୍ଟନାୟକ କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଇ ସରକାର ବର୍ତ୍ତମାନ ସେଇ ପ୍ରଭାତୀ ପରିଡ଼ା ବର୍ତ୍ତମାନ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେଇ ମୋହନ ମାଝୀ ଯିଏ ବିରୋଧୀ ଦଳରେ ଥାଇକି ସେ କହିଥିଲେ ମହିଳା ଧର୍ଷଣ, ମହିଳା ବିରୋଧୀ ଦଳ ବିଜୁ ଜନତା ଦଳ, ସେଇ ଦଳ, ସେଇ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ରେ ବସିଛନ୍ତି, ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ସେମାନଙ୍କୁ କଣ ବର୍ତ୍ତମାନ ସେମାନଙ୍କ ପାଖରେ ସେଇ ଆପଣ ସେଇ ଇତିଶ୍ରୀ କଥା କହୁଥିଲେ, ସେଇ ବେବିନା କଥା କହୁଥିଲେ, ବର୍ତ୍ତମାନ ସେଇ ଇତିଶ୍ରୀ ସେ ବେବିନାଠୁ ମଧ୍ୟ ଆହୁରି ମାନେ ଆହୁରି ଯୋଉ କହନ୍ତି କି ଅତ୍ୟାଚାର ସୀମା ଟପି ଗଲାଣି ଏଇମାନଙ୍କ ସହିତ ଆପଣ ଯାହା କରୁଛନ୍ତି। ବର୍ତ୍ତମାନ ଚମେଲି ଓଝା ଘଟଣାରେ କଣ କହୁଛନ୍ତି ଆମର ମହିଳା ଉପମୁଖ୍ୟମନ୍ତ୍ରୀ? ନା ସେଇ ଇତିଶ୍ରୀ, ସେଇ ବେବିନା ମାନଙ୍କ ସହିତ ଯାହା ଓଡ଼ିଶାରେ ଘଟୁଥିଲା ଆଜ୍ଞା, ଏଠି ଓଡ଼ିଶା ଝିଅ ବର୍ତ୍ତମାନ ଅତ୍ୟାଚାର ହଉଛନ୍ତି। ତମେ ସରକାର ଆଜ୍ଞା, ରାଜନୀତିରେ ଯେତେବେଳେ ମହିଳାମାନଙ୍କୁ ଯେତେବେଳେ ରାଜନୀତିରେ ବ୍ୟବହାର କରାଯାଏ, ଏଇ ବିଜେପି ଯେତେବେଳେ ବିରୋଧୀରେ ଥିଲା, ସେ କହିଥିଲେ ଆଉ ଥରେ ବେବିନା, ଆଉ ଗୋଟେ ବେବିନାକୁ ଆମେ ଜନ୍ମ କରିବା ନାହିଁ, ଏ ମହିଳାମାନଙ୍କୁ ଆମେ କେମିତି ସମ୍ମାନ ଦେବା, ଆମେ ସୁଭଦ୍ରା ଯୋଜନା କହି ସୁଭଦ୍ରା ମାନଙ୍କୁ ଆମେ କେମିତି ସମାଜର ଚାରିକାନ୍ଥରେ କାଢିକି ଆମେ ତାଙ୍କୁ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ କ୍ଷମତାଶାଳୀ କରିବା, ସେ ଥିଲା ବିଜେପିର ଚିନ୍ତାଧାରା। ମହିଳା ସମ୍ମାନ ଥିଲା ବିଜେପିର ଚିନ୍ତାଧାରା। ଆଜ୍ଞା, ସେଇ ବିଜେପି ବର୍ତ୍ତମାନ ସରକାରରେ ଅଛି, ସେ କଣ କରୁଛି? ସେ ସାମାନ୍ୟ ଆମର ଚମେଲି ଓଝାଙ୍କ ସହିତ କଣ କରୁଛନ୍ତି? ଚମେଲି ଓଝା ଏମିତି କଣ କରିଥିଲା, ପ୍ରଭାତୀ ପରିଡ଼ା ଥରେ ପଚାରିଲେଣି? ସେଥିର ଯୋଉ ଏମଏଲଏ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ଏମଏଲଏ ଦୁର୍ଗା ପ୍ରସାଦ ନାୟକ, ସେ ଦୁର୍ଗା ପ୍ରସାଦ ନାୟକଙ୍କ ନାଁରେ ଡାଇରେକ୍ଟ ଏଲିଗେସନ ଆଣୁଛନ୍ତି। ଗୋଟେ ଏମଏଲଏ ସେଠି ଫେଭର କାହିଁକି ମାଗୁଛି ଗୋଟେ ମହିଳାକୁ? ଗୋଟେ ଦୁର୍ଗା ପ୍ରସାଦ ନାୟକ ଏମଏଲଏ କାହିଁକି, ଗୋଟେ ବିଜେପିର ଏମଏଲଏ, ଗୋଟେ ମହିଳା ସରପଞ୍ଚ ନିଜେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ସାରିଲେଣି, ତାଙ୍କ ସହିତ ଯୋଉ ଭାବରେ ମେଣ୍ଟାଲି ହାରାସମେଣ୍ଟ, ଯୋଉ ଭାବରେ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ୱାର୍କ ପ୍ଲେସ୍ ଯୋଉଟା ଆମେ କହିଯାଉ, ଗୋଟେ ମହିଳା ଯେତେବେଳେ ରାଜନୀତିରେ ମିଶେ ତାକୁ ହାରାସମେଣ୍ଟ କରାଯାଏ, ସେକ୍ସୁଆଲି ହାରାସମେଣ୍ଟ କରାଯାଏ, ସେକ୍ସୁଆଲି ଫେଭର ମାଗୁଛନ୍ତି ଆମର ଏମଏଲଏ ଯିଏ ଅଛନ୍ତି ଦୁର୍ଗା ପ୍ରସାଦ ନାୟକ। କାହିଁକି ଏଠି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହିଁକି ଏଠି ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହିଁକି ସମସ୍ତେ ଚୁପ୍ ବସିଛନ୍ତି? ଏଇଟା କଣ ସେମାନଙ୍କର ମହିଳା ସମ୍ମାନ? ଆମେ ଆଗରୁ ଦେଖିଥିଲୁ ଗଣମାଧ୍ୟମର, ପ୍ରମୁଖ ଗଣମାଧ୍ୟମରେ ବିଜେଡି ଆଜ୍ଞା ମହିଳା ବିରୋଧୀ କୁହାଯାଉଥିଲା। ବର୍ତ୍ତମାନ ମହିଳା ବିରୋଧୀ କିଏ?
ବିଜେପି ସରକାର। କାହିଁକି ନା ଗୋଟେ ଚମେଲି ଓଝାର ସ୍ୱରକୁ ଚାପି ଦିଆଯାଉଛି। ଯେତେବେଳେ ସେ ସରକାରକୁ ପ୍ରତିବାଦ କରୁଛି, ସରକାରକୁ ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ନ ପଚାରୁଛି, କୋଉ ଭାବରେ ତାକୁ ଥାନାରେ ନିର୍ଯାତନା ଦିଆଯାଉଛି, ହସ୍ପିଟାଲ ନିର୍ଯାତନା ଦିଆଯାଉଛି, ଛଅ ଛଅଟା ପୁଲିସ ତାକୁ ଜଗିକି ରହୁଛନ୍ତି। ତାର ଯୋଉ ଭାବରେ ତାର ଶାରୀରିକ ଅବସ୍ଥା ଯାହା ଆମେ ଭିଡିଓରେ ଦେଖୁଛୁ, ଦେଖିଲା ବେଳକୁ ଆଜ୍ଞା ଦୁଃଖ ଲାଗୁଛି। ଯୋଉ ମାଟି ଆମେ ମହିଳାମାନଙ୍କୁ ସଶକ୍ତିକରଣ କଥା କହୁଥିଲୁ, ବର୍ତ୍ତମାନ ସେ ମାଟିରେ ମହିଳାମାନଙ୍କର ଶକ୍ତିକୁ କ୍ଷୁଣ୍ଣ ଦିଆଯାଉଛି। ଆଜ୍ଞା, ଏ ଯୋଉ ପୁରା କୁରୁ ସଭା ତଳେ ଆଜ୍ଞା ଗୋଟେ ମହିଳାର ପୁରା ବସ୍ତ୍ର ହରଣ ହଉଛି, ତାର ସମ୍ମାନ ମାନକୁ କେମିତି ସବୁ ତଳେ ମାଟି ତଳେ ଦଳି ଚକଟି ଦିଆଯାଉଛି ଏଇ ବିଜେପି ସରକାର ସମୟରେ, ଆଜ୍ଞା ଟିକେ ଦେଖନ୍ତୁ। ଏଠି ମୁଁ ସରକାରକୁ ଆଙ୍ଗୁଠି ଉଠଉନି, ଏଠି ପ୍ରଶ୍ନ ପଚାରୁଛି କାହିଁକି ସରକାର ଚୁପ୍ ଅଛନ୍ତି। ମୁଁ ଏଠି ପ୍ରଶ୍ନ ପଚାରୁଛି କାହିଁକି ମହିଳା ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇକି ଗୋଟେ ଝିଅର 25 ବର୍ଷର ଗୋଟେ ଜେନଜିକୁ ତମେ ସୁରକ୍ଷା ଦେଇପାରିଲନି? ସେ ମହିଳା, ସେ 25 ବର୍ଷର ଝିଅ ଏମିତି କଣ ଭୁଲ କରିଥିଲା? ସେ ଚମେଲି ଓଝା ଏମିତି କଣ ଭୁଲ କରିଥିଲା ଯେ ତାକୁ ଗୋଟେ ମାଓବାଦୀ, ଗୋଟେ ମାଓଇଷ୍ଟ ଭଳିଆ, ଗୋଟେ କ୍ରିମିନାଲ ଭଳିଆ ତମେ ତାକୁ ବ୍ୟବହାର କରୁଛ ପୁଲିସ ଦ୍ୱାରା, ସରକାର ଦ୍ୱାରା, ବିଡିଓ ଦ୍ୱାରା? ଏ ବିଡିଓକୁ କଣ ଏମିତି ସେ ପ୍ରଶ୍ନ ପଚାରିଲେ ଯେ ବିଡିଓଙ୍କୁ ଅସମାନ ହେଲା, ବିଡିଓଙ୍କୁ ଦୁର୍ବ୍ୟବହାର କଲା? ସେଇ ଜାଗାରେ ଅରିନ୍ଦମ ରୟ କଣ ବିଡିଓକୁ ଦୁର୍ବ୍ୟବହାର କରିନଥିଲେ? ଅରିନ୍ଦମଙ୍କ ରୟକୁ ତମେ ଛାଡ଼ିଦବ, କିନ୍ତୁ ଏ ଗରିବ ନିରୀହ ଝିଅ ଯାହାର କେହି ପୃଷ୍ଠପୋଷକତା ରାଜନୀତିରେ କେହି ନାହାନ୍ତି, ତମେ ତାକୁ ଆରେଷ୍ଟ କରିକି କଣ ଏଠି ସରକାର ପାରିବାପଣ ଦେଖେଇବ? ଏଇ ଯୋଉ ଦୋମୁହାଁ ନୀତି ଯୋଉ ବିଜେପି ସରକାର ବର୍ତ୍ତମାନ କରୁଛି, ତାର କୁ ପ୍ରଶ୍ନ ପଚାରିବା ଦରକାର ଅଛି।
ମ୍ୟାମ୍, ଏଇଟା ବିଡିଓ ଏବଂ ବିଧାୟକଙ୍କୁ ଦୁର୍ବ୍ୟବହାର ନା ଭୟର?
ଗୋଟେ 25 ବର୍ଷର ଜେନଜିକୁ ଡରିଗଲା। ବର୍ତ୍ତମାନ କକ୍ରୋଚ ପାର୍ଟି ଯୋଉ ଭାବରେ କେନ୍ଦ୍ରରେ ସେ ପ୍ରଶ୍ନ ପଚାରୁଛନ୍ତି, ସରକାରକୁ ପ୍ରଶ୍ନ ପଚାରୁଛନ୍ତି, ଦୁର୍ନୀତି ବିରୁଦ୍ଧରେ ପ୍ରଶ୍ନ ପଚାରୁଛନ୍ତି। ଆମେ କହୁଛୁ, ଆମେ ଯୋଉ ବର୍ତ୍ତମାନ ଜେନଜି ମାନେ ଆସିଛନ୍ତି, ଜେନଜି ମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଗୋଟିଏ ପ୍ରଶ୍ନ, ଚମେଲି ଓଝା ନିଜ ବ୍ୟକ୍ତିଗତ ପାଇଁ କୌଣସି ପ୍ରଶ୍ନ ପଚାରିବାକୁ ବିଡିଓ ପାଖକୁ ଯାଇନଥିଲେ। ସେ ଯାଇଥିଲେ ପଞ୍ଚାୟତର ପୁରା ଯୋଉ କହନ୍ତି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ସରକାରର ଲୋକାଭିମୁଖୀ ଯୋଜନାକୁ କେମିତି ସାଧାରଣ ଲୋକଟେ ପାଇବ, ସେ ତା ପାଇଁ ଲଢେଇ କରୁଥିଲେ। ଗୋଟେ ଲଢୁଆ ଝିଅକୁ ତମେ କାହିଁକି ଦୁର୍ବଳ କରିଦଉଛ? ଗୋଟେ ଲଢୁଆ ଝିଅକୁ ଆଜ୍ଞା, ଯୋଉଠି ସାହସିକତାଟାକୁ ସମ୍ମାନ ଦେବା ପାଇଁ ଆମ ଓଡ଼ିଶାର ମାଟି କହେ, ସାହସିକତାକୁ ସବୁବେଳେ ଆଜ୍ଞା ସମ୍ମାନିତ କରିବ। ଆପଣ ଗୋଟେ ମହିଳାର ସାହସିକତାଟା ଏଠି ସାହସିକତା ଆଜ୍ଞା, ଚମେଲି ଓଝା ଗୋଟେ ସାହସ ଦେଖେଇଥିଲେ, ତ ଏଠି ସାହସ ଦେଖାଉଥିବା ଝିଅକୁ କାହିଁକି ପୋଲିସ ବର୍ତ୍ତମାନ ଏତେ ନିର୍ଯାତନା ଦେଲାଣି? ପୋଲିସ ତାକୁ ପୁରା ତାର ମାନସିକ, ତାର ଶାରୀରିକ ତାକୁ ପୁରା ଦୁର୍ବଳ କରିସାରିଲେଣି। ଆପଣ ଦେଖନ୍ତୁ, ଯାହା ଦେଖାଯାଉଛି ସେ ପୁରା ତାଙ୍କର ଯୋଉ ଭାବରେ ସାଲାଇନ ଚାଲିକି, ଯୋଉ ଭାବରେ ଗୋଟେ ଝିଅକୁ ଏତେ କଷ୍ଟ, ତାର ଶରୀର ତାର ଇଏ 4 ଦିନ ହେଲା ନ ଖାଇ ନ ପିଇ ସେ ମେଡିକାଲରେ ଯୋଉ ଭାବରେ ପଡିଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ। କାଲି କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଗୋଟେ ବେଡର ସୁବିଧା ମଧ୍ୟ ଦିଆଯାଇନଥିଲା, ସେ ତଳେ ଶୋଇଥିଲେ। ଆଉ ସେ ଡାଇରେକ୍ଟ ଏଲିଗେସନ ଆଣୁଛନ୍ତି ଆଜ୍ଞା, ଦୁର୍ଗା ପ୍ରସନ୍ନ ନାୟକ ମହାକାଳପଡ଼ା ଯିଏ ଏମଏଲଏ ଅଛନ୍ତି, ତାଙ୍କୁ କୋଉ ଟାଇପର ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି ସେ। ଯଦି ଏତେ ଅଭିଯୋଗ ଗୋଟେ ମହିଳା ସରପଞ୍ଚ, ଗୋଟେ ଲୋକ ପ୍ରତିନିଧି କରୁଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଯଦି ଲୋକ ପ୍ରତିନିଧି ଏଠି ବର୍ତ୍ତମାନ ସୁରକ୍ଷିତ ନୁହେଁ, ଗୋଟେ ଲୋକ ପ୍ରତିନିଧି ବର୍ତ୍ତମାନ ମହିଳା ଗୋଟେ ଜଣେ ସୁରକ୍ଷିତ ନୁହେଁ, ସେ ନିଜେ ଅଭିଯୋଗ ବାରମ୍ବାର ମୁଖ୍ୟମନ୍ତ୍ରୀକି ଜଣେଇ ସାରିଲେଣି। ଯଦି ୟା ସତ୍ତ୍ୱେ ସରକାର, ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଯଦି ମହିଳା ଉପମୁଖ୍ୟମନ୍ତ୍ରୀ ହିସାବରେ, ମହିଳା ହିସାବରେ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ଗୋଟେ ମହିଳାର ସୁରକ୍ଷା ପାଇଁ, ତାହେଲେ ଏମାନେ ସବୁ ଆଜ୍ଞା ଯୋଉ ନାଲି ଚୁଡ଼ିର ପୂର୍ବରୁ କହୁଥିଲେ, ଯେତେବେଳେ ସରକାର ନଥିଲା ବିଜେପିର, ସେତେବେଳେ ନାଲି ଚୁଡ଼ି ପିନ୍ଧିକି ଆଜ୍ଞା ସରକାର ଘରେ ଲୁଚିକି ବସିଛି ଯୋଉ କଥା କହୁଥିଲେ, ବର୍ତ୍ତମାନ ସେଇ ଡାଇଲଗଟା ତାଙ୍କୁ କୁହାଯିବ, ଆଜ୍ଞା ଆପଣ ନାଲି ଚୁଡ଼ି ପିନ୍ଧିକି ଘରେ ମୁଖ୍ୟମନ୍ତ୍ରୀ ବସେଇ ଦିଅନ୍ତୁ, କାରଣ ଏଠି ମହିଳାମାନେ ବର୍ତ୍ତମାନ ଅସୁରକ୍ଷିତ। ଜାଣି ଶୁଣିକି ମହିଳାମାନେ ପୁଲିସ ଦ୍ୱାରା, ପ୍ରଶାସନ ଦ୍ୱାରା ଚାପି ଦିଆଯାଉଛି, କାରଣ ସେ ସରକାରକୁ ପ୍ରଶ୍ନ ପଚାରୁଛନ୍ତି ବୋଲି।
ମ୍ୟାଡ଼ାମ, ଯଦି ଦେଖିବା ଚମେଲି ଓଝା ଜଣେ ସରପଞ୍ଚ, ମହିଳା ସରପଞ୍ଚ ହୋଇଛନ୍ତି, କିନ୍ତୁ ତାଙ୍କୁ ବେଡ୍ ମିଳୁନାହିଁ ହସ୍ପିଟାଲରେ ରହିବା ପାଇଁ। ଯେତେବେଳେ ତାଙ୍କୁ ହସ୍ପିଟାଲରୁ ନିଆଯାଇଥିଲା, ଜେଲକୁ ପଠାଯାଇଥିଲା, ତାଙ୍କ ମା ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ଡିସଚାର୍ଜର କୌଣସି ପ୍ରକାର ଖବର ତାଙ୍କୁ ଦିଆଯାଇ ନାହିଁ। ପୋଲିସ ହଠାତ୍ ଆସିଲା ଆଉ ତାଙ୍କୁ ଉଠେଇକି ନେଇକି ଚାଲିଗଲା, ଯେଉଁ ସମୟରେ କି ଚମେଲି ଓଝାଙ୍କ ଦେହରେ ସାଲାଇନ୍ ମଧ୍ୟ ଲାଗିଥିଲା, ଯାହା ଭିଡ଼ିଓରେ ଦେଖାଯାଉଛି, ଆଉ ବ୍ଲଡ୍ ମଧ୍ୟ ଆସୁଥିଲା। ଇଏ କେଉଁ ପ୍ରକାର ବ୍ୟବହାର ରହୁଛି ଜଣେ ମହିଳା ସରପଞ୍ଚଙ୍କ ସହିତ?
ଦେଖନ୍ତୁ, ମାନେ this is a very shameful act. ମୁଁ କ'ଣ କହିବି, ଭାରି ମାନେ ନିଜକୁ ନିନ୍ଦିତ ଲାଗୁଛି, ଲଜ୍ଜା ଲାଗୁଛି କି ସେ ମାଟିର ଗୌରବ କୁଆଡ଼େ ଗଲା, ଯୋଉ ଗୌରବରେ ଆମେ କହୁଥିଲୁ ଓଡ଼ିଶା ମାଟି ସବୁବେଳେ ମହିଳାମାନଙ୍କର ସମ୍ମାନ ପାଇଁ ଲଢ଼େଇ କରେ। ଆଜ୍ଞା, ଯେତେବେଳେ ଏମାନେ କଥାରେ ଅଛି ନା କି ଯୋଉମାନେ ରାଜନୀତି କରୁଥିବା ଲୋକଙ୍କର କଥାକୁ କେବେ ବିଶ୍ୱାସ କରିବ ନାହିଁ। ଆଜି ଯେତେବେଳେ ନିଜେ ଆମେ ସମସ୍ତେ ଦେଖୁଛୁ, ଗଣମାଧ୍ୟମର ପ୍ରମୁଖ ଖବରରେ ପୁରା ସତ ଦେଖାଯାଉଛି, ଆପଣଙ୍କ ମିଡିଆରେ ଯାହା ଦେଖାଯାଉଛି, ଚମେଲି ଓଝାଙ୍କ ହାତରେ ଗୋଟେ ସାଲାଇନ୍ ଲାଗିଛି। ସିଏ ତାଙ୍କୁ ପୋଲିସ ମାନେ ଯୋଉ ଭାବରେ ଟେକିକି ନେଇକି ଯାଉଛନ୍ତି, ଯେମିତି ସିଏ ଗୋଟେ କ୍ରିମିନାଲ, କାଲି ଗୋଟେ 100ଟା ମର୍ଡର କରିକି ସେ ଝିଅ ଆସିଛି ଆଉ ଆଙ୍କ ହାତରେ ଗୋଟେ ହାର୍ଡକୋର କ୍ରିମିନାଲ ପଡିଯାଇଛି, ସେ ଟାଇପର ଯୋଉ ବ୍ୟବହାର କରୁଛନ୍ତି ତାଙ୍କ ପରିବାରକୁ କଣ, ତାଙ୍କ ପରିବାର ବର୍ତ୍ତମାନ ତାଙ୍କ ଭାଇକି ଆରେଷ୍ଟ କରିକି ନେଇଯାଇଛନ୍ତି। ଗୋଟିଏ ସାହସ ସରକାରକୁ ପ୍ରଶ୍ନ ପଚାରୁଥିବା ଗୋଟେ ଝିଅର ଅବସ୍ଥା ଏ ବିଜେପି ସରକାର କ'ଣ କରୁଛି ସମସ୍ତେ ଦେଖିକି ରଖନ୍ତୁ। ଆପଣ ଜାଣିଛନ୍ତି, ତାଙ୍କ ନାଁରେ 12ଟି ଦଫା ଲଗେଇଛନ୍ତି, 133 ବିଏନ୍, 121(1) ବିଏନ୍ଏସ୍, 134, 131, ସବୁ ବିଏନ୍ଏସ୍ ଆଜ୍ଞା, 12ଟା ଦଫା ଲଗେଇଛନ୍ତି। ୟାର ମାନେ ହେଲା ତାର ମାନସିକ ଚାପ, ତାକୁ ଶାରୀରିକ ଦୁର୍ବଳତା, ତାର ଯୋଉ ଭାବରେ ତାର ଦୃଢ ଇଚ୍ଛା ଶକ୍ତି ଥିଲା, କଳ ବଳ କୌଶଳ ଲଗେଇ ସେ ଝିଅର ଯୋଉ ସ୍ୱର ଆସୁଥିଲା ଦୁର୍ନୀତି ବିରୁଦ୍ଧରେ, ସରକାରକୁ ପ୍ରଶ୍ନ ପଚାରିବା ବିରୁଦ୍ଧରେ, ସେ ସ୍ୱରକୁ ଦବେଇ ଦିଆଯିବ ଯେମିତି ହେଲେ, ଯେଣ ତେଣ ପ୍ରକାଣେ। କାହିଁକି ନା ଗୋଟିଏ ସ୍ୱର ବୋଧେ ସେମାନଙ୍କୁ ସରକାରକୁ ବିପଦରେ ପକଉଥିଲା। ଆଉ ସ୍ପେଶାଲି ଯଦି କହିବି, ଆମର ଦୁର୍ଗା ପ୍ରସନ୍ନ ନାୟକଙ୍କର ଗୋଟେ ସ୍ପେଶାଲ ତାଙ୍କର ଗୋଟେ ଅଛି। ସେ ଯୋଉଠି ରୁହନ୍ତି ଆଜ୍ଞା, ତାଙ୍କ ଏରିଆରେ ଯେକୌଣସି ପୋଲିସ ଆଇଆଇସି ଜଏନ୍ କରିବେ, ସେ ଦୁର୍ଗା ପ୍ରସନ୍ନ ନାୟକଙ୍କର ଇଚ୍ଛାରେ ରହିବ। ମାନେ ଏ ବି ସି ଡି ସିଏ ସିଲେକ୍ସନ କରନ୍ତି। ଦୁର୍ଗା ପ୍ରସନ୍ନ ନାୟକଙ୍କର ଆଗରୁ ମଧ୍ୟ ଏଇଟା ଅଭିଯୋଗ ଥିଲା, ସେ ଯେକୌଣସି ତାଙ୍କ ଏରିଆରେ ଥାନା ବାବୁ ଆସିବେ, ସମସ୍ତେ ଦୁର୍ଗା ପ୍ରସନ୍ନ ନାୟକ ଯାହାକୁ ଚାହିଁବେ, ତାଙ୍କ ଇଚ୍ଛା ମୁତାବକ ସେ ସେଇ ଥାନା ଏଆଇସି ସେଇ ତାଙ୍କ ନିଜ ଲୋକକୁ ଆଜ୍ଞା ସେଇଠି ପୋଷ୍ଟିଂ ଦିଅନ୍ତି। ଏଇଟା ତାଙ୍କ ନାଁରେ ଅଲରେଡି ଅଛି। ତ ଏଠି ଯଦି ଦୁର୍ଗା ପ୍ରସନ୍ନ ନାୟକଙ୍କ ନାଁରେ ଡାଇରେକ୍ଟ ଅଭିଯୋଗ ଜଣେ ଲୋକ ପ୍ରତିନିଧି କରୁଛନ୍ତି, ଜଣେ ମହିଳା ଲୋକ ପ୍ରତିନିଧି କରୁଛନ୍ତି, ଏଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଆଜ୍ଞା। ସରକାର ଶୁଣୁନାହାନ୍ତି। ସରକାର ଆଜ୍ଞା କହୁଛନ୍ତି ଆମେ ସମସ୍ତେ ଲୋକଙ୍କ ସରକାର, କିନ୍ତୁ ଏଠି ଲୋକଙ୍କ ସରକାର ଲାଗୁନି, ଯେମିତି ଲାଗୁଛି କ୍ଷମତାଶାଳୀ ଲୋକମାନଙ୍କ ପାଇଁ ସରକାର ତିଆରି ହେଇଛି। ଗୋଟେ ଗରିବ ସାଧାରଣ ଝିଅଟେ ଚମେଲି ଓଝା, ସିଏ କଣ କରିବ? ଗୋଟେ ଗରିବ ସାଧାରଣ ଝିଅ କେବେ ସରକାର ବିରୁଦ୍ଧରେ ସ୍ୱର ଉଠେଇ ପାରିଛି? କିନ୍ତୁ ସେ ଲୋକପ୍ରତିନିଧି ହିସାବରେ ଗୋଟେ ସରପଞ୍ଚ ଆଜ୍ଞା, ଗୋଟେ ସରପଞ୍ଚକୁ ଯଦି ଏଠି ପୁରା ଯୋଉ ଭାବରେ ଅତ୍ୟାଚାର କରାଯାଉଛି, ଯୋଉ ଭାବରେ ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ଏଇଟାକୁ ଓଡ଼ିଶା ଲୋକମାନେ କଣ, ଓଡ଼ିଶାର ବାହାରେ ମଧ୍ୟ ଏଇଟା ଚର୍ଚ୍ଚା ହେଲାଣି କି କାହିଁକି ଚମେଲି ଓଝାଙ୍କୁ ଆରେଷ୍ଟ କଲା ପୋଲିସ, କାହିଁକି ତାକୁ ପୋଲିସ ଭ୍ୟାନରେ ବସେଇକି ନେଲେ? ଏଇଟା କି ସେ ବିଡିଓକୁ ପ୍ରଶ୍ନ ପଚାରିଲା ବେଳେ ଲାଇଭ ଷ୍ଟ୍ରିମିଂ କରିକି ଦେଖୁଥିଲା, ସେଇଟା କଣ ଅପରାଧ? କୋଉ ଅପରାଧରେ ଚାମେଲି ଓଝାକୁ ଆଜ୍ଞା ବସେଇଲେ? କୋଉ ଅପରାଧରେ ତାଙ୍କୁ ପୋଲିସ ଷ୍ଟେସନ ନିଆଗଲା? ଏ ଅନେକ ପ୍ରଶ୍ନ ଭିତରେ ଚାମେଲି ଓଝା ନିଜର ଲୋକପ୍ରତିନିଧି ହିସାବରେ ଏଠି ଜଣା ପଡୁଛି ଲୋକପ୍ରତିନିଧି ମାନଙ୍କର କ୍ଷମତାକୁ ହ୍ରାସ କରା ଦିଆଯାଉଛି, କମେଇ ଦିଆଯାଉଛି। ଏଠି ପ୍ରଶାସନ ପୁଲିସ କ୍ଷମତାକୁ ବଢେଇ ଦିଆଯାଉଛି, ଯାହାଦ୍ୱାରା କଣ ଗୋଟେ ଲୋକପ୍ରତିନିଧି ଲୋକଙ୍କ ପାଇଁ ପ୍ରଶ୍ନ ପଚାରି ପାରିବ ନାହିଁ। କିନ୍ତୁ ଯୋଉମାନେ ବିଡିଓ, ଯୋଉ ପୁଲିସ କର୍ମଚାରୀ ସରକାରୀଙ୍କ ପାଇଁ କାମ କରିବେ, ଏଇ ସରକାରୀ ଏମଏଲଏ ମାନଙ୍କ ପାଇଁ, ଯୋଉ ଏମଏଲଏ ମାନେ ଯୋଉ ଦୁର୍ଗା ପ୍ରସନ୍ନ ନାୟକର ଏତେ ବଡ ଅଭିଯୋଗ ଆସିଲାଣି, ସେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଠୁ ନେଇକିନା ସେ ଅନେକ ମିଡିଆ ଗଣମାଧ୍ୟମରେ ସେ କହିସାରିଲେଣି କି ମୋର ଜୀବନ ବିପଦରେ ଅଛି, ମତେ ଫେଭର ମଗାଯାଉଥିଲା, ସେକ୍ସୁଆଲ ହାରାସମେଣ୍ଟ କରାଯାଉଥିଲା। ଏତେ ଘଟଣା ସତ୍ତ୍ୱେ ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ଯଦି ନିଜ ମନାଭିମୁଖୀ କାମ କରିକି ମହିଳା ଗୋଟେ ସରପଞ୍ଚ, ଗରିବ ମହିଳା ସରପଞ୍ଚକୁ ନିର୍ଯାତନା କରିବେ, ତାହେଲେ ମୁଁ କହିବି ଆଉ ଗୋଟେ ଯୋଉ ଘଟଣାରେ ଯେମିତି ରାଜନୀତି ସ୍ତରରେ ସବୁବେଳେ ମହିଳାମାନେ କର ଲେଉଟେଇ ଦିଅନ୍ତି, ସବୁବେଳେ ଆପଣ ମନେ ରଖିଥିବେ, ଯେକୌଣସି ଘଟଣା ହଉ, ଓଡ଼ିଶା ଇତିହାସକୁ ଦେଖିବେ, ଯେତେବେଳେ ମହିଳାମାନଙ୍କୁ ଆଜ୍ଞା ଅତ୍ୟାଚାର ବଢେ, ମହିଳାମାନଙ୍କ ଉପରେ ନିର୍ଯାତନା ବଢେ, ସେତେବେଳେ ଆଜ୍ଞା ସାଧାରଣ ଲୋକ ଯୋଉ ସରକାରକୁ ବସେଇଥାନ୍ତି ସେ ସରକାରକୁ ଗଦିରୁ ଓହ୍ଲେଇ ଦେବେ। ବେଶୀ ସମୟ ଲାଗିବନି। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଙ୍କୁ ସରକାରରୁ ଓହ୍ଲେଇ ଦେବା ପାଇଁ ମଧ୍ୟ ଲୋକମାନେ କ୍ଷମତା ରଖୁଛନ୍ତି। ଏବେ ରହିଲା କଥା କି ଆପଣମାନେ ସାଧାରଣ ଲୋକମାନେ କଣ କରିବେ ଏହାକୁ। ଚମେଲି ଓଝା ଏ ଗୋଟିଏ ଘଟଣା ନୁହେଁ, ଏ ଘଟଣା ଓଡ଼ିଶାବାସୀ ଦେଖୁଛନ୍ତି କି ଚମେଲି ଓଝା ସହିତ କାହିଁକି ପୋଲିସ ଏତେ ବର୍ବରତା କରୁଛି, କାହିଁକି ତା ଉପରେ ଏତେ ଅତ୍ୟାଚାର କରୁଛି। ସାଧାରଣ ଗୋଟେ 25 ବର୍ଷ ଝିଅକୁ କଣ ସରକାର ଡରିଗଲେ? ତା ସାହସିକତାଟା ଯୋଉ ଭାବରେ ସେ ପ୍ରଶ୍ନ ପଚାରୁଥିଲା, ତାର ଯୋଉ ନିର୍ଭୀକ ଆଖି, କଣ ସରକାର ଡରିଗଲେ? ନା ସେ ବିଡିଓ ଡରିଗଲେ, ନା ସେ ଯୋଉ ଏମଏଲଏ ଡରିଗଲେ? ଏମିତି କଣ କରୁଥିଲେ ସେ ଏରିଆରେ, ମହାକାଳପଡା ଏରିଆରେ, ଯେ ଗୋଟେ ସାଧାରଣ 25 ବର୍ଷର ଝିଅର ପ୍ରଶ୍ନର ଉତ୍ତର ନ ଦେଇପାରି ତାକୁ ତାର ପାଟିକି, ତାର ଶ୍ୱାସକୁ, ତା ଶରୀରକୁ ରୁଦ୍ଧ କରିଦେଲେ କି ସିଏ ଆଉ ସରକାରକୁ ପ୍ରଶ୍ନ ପଚାରିବ ନାହିଁ, ତାର ଶକ୍ତିକୁ ଶକ୍ତିହୀନ କରିଦେଲେ। ଯୋଉ ଓଡ଼ିଶା ମାଟିରେ ଆମେ ସଶକ୍ତିକରଣ କଥା କହୁଥିଲୁ, ବର୍ତ୍ତମାନ ମହିଳାମାନଙ୍କୁ ଶକ୍ତିହୀନ କରିଦିଆଯାଉଛି ଏ ପୋଲିସ ଦ୍ୱାରା, ଏ ପ୍ରଶାସନ ଦ୍ୱାରା, ଏ ସରକାର ଦ୍ୱାରା। ଏହାର ଜବାବ ଆଗାମୀ ଦିନରେ ଦେଖିବେ, ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ, ଯଦି ଗୋଟେ ସରପଞ୍ଚ, ମହିଳା ସରପଞ୍ଚକୁ ଏଇ ଟାଇପର ନିର୍ଯାତନା ଦେଇଛନ୍ତି, ପଞ୍ଚାୟତ ନିର୍ବାଚନରେ କହିବ ଓଡ଼ିଶାରେ ପଞ୍ଚାୟତ ସରପଞ୍ଚ ମାନଙ୍କ କ୍ଷମତା କେତେ ଅଛି। ଯଦି ଗୋଟିଏ ସ୍ୱର ପଞ୍ଚାୟତର ୟା ଦବେଇ ଦିଆଯିବ, ମୋ କଥାକୁ ମନେ ରଖିବେ ଓଡ଼ିଶାବାସୀ, ତାହେଲେ ଆପଣମାନେ ସବୁବେଳେ ପ୍ରଶାସନ ପୋଲିସ ଦ୍ୱାରା ଏମିତି ଅତ୍ୟାଚାର ହେବେ, ହାରାସମେଣ୍ଟ ହେବେ, କୌଣସି ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ ନାହିଁ। ଇଏ ଗୋଟିଏ ସରପଞ୍ଚକୁ ଯଦି ଦବେଇ ଦେଲେ ପୋଲିସ, ତାହେଲେ ଆପଣମାନେ କାଲି ସମସ୍ତେ ଏମିତି ଗୋଟେ ଗୋଟେ ଜାଗାରେ ଦବା ହେବେ ପ୍ରଶାସନ ଦ୍ୱାରା, ସରକାର ଦ୍ୱାରା, ପୁଲିସ ଦ୍ୱାରା। ଏହାକୁ ଆପଣମାନେ ଅନୁଭବ କରିବେ।
ମ୍ୟାମ୍, ଶେଷ ପ୍ରଶ୍ନ ରହିବ, ଆଉ ଯାହାକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ସମୟରେ କାଲି ଯେତେବେଳେ ଜେଲ ହସ୍ପିଟାଲରୁ ତାଙ୍କୁ ଜେଲକୁ ନିଆଯାଇଥିଲା, ଯାହାକି ଚମେଲି ଓଝା ସୁସ୍ଥ ଥିଲେ ବୋଲି ତାଙ୍କୁ ଜେଲକୁ ପଠାଯାଇଥିଲା, ତେବେ ଜେଲକୁ ଗଲା ପରେ ଚମେଲି ଓଝାଙ୍କ ସହିତ ଏମିତି କଣ ହୋଇଥିଲା ଯେ ଚମେଲି ଓଝା ପୁଣି ଏତେ ମାତ୍ରାରେ ଅସୁସ୍ଥ ହୋଇଗଲେ ଆଉ ପୁଣି ତାଙ୍କୁ ହସ୍ପିଟାଲକୁ ପଠାଗଲା?
ଗୋଟେ ସୁନ୍ଦର ହସ ଖୁସି କରୁଥିବା ଗୋଟେ ଝିଅକୁ ସାମାନ୍ୟ 2 ଦିନ ଭିତରେ ଏମିତି କ'ଣ କରିଦେଲେ, ସେ ମଲା ଲାଶ ଭଳିଆ ତାଙ୍କ ଅବସ୍ଥା ହେଇଗଲା। ସମସ୍ତେ ଦେଖନ୍ତୁ ତାଙ୍କ ଶରୀର ଅବସ୍ଥା କ'ଣ ହେଇଗଲାଣି। ଯୋଉ ଝିଅ କାଲି ହସି ଖେଳିକି ଗଣମାଧ୍ୟମରେ ଯିଏ ଖବର ଦଉଥିଲେ, ଯିଏ ଲାଇଭ ଷ୍ଟ୍ରିମିଂ କରିବାର ଗୋଟେ ଜିନ୍ଦା ଦିଲ ଥିଲା, ବର୍ତ୍ତମାନ ସେ ଜିନ୍ଦା ଦିଲକୁ ମୁର୍ଦା କରିଦେଲେଣି। ବର୍ତ୍ତମାନ ସେ ଶବ ହେଇଗଲେଣି। ଇଏ ସବୁ ତାକୁ ମାନସିକ, କହିଲି ନା ମୁଁ ପ୍ରଥମରୁ, ଗୋଟେ ସତ୍ ସାହସ ରଖିଥିବା ଗୋଟେ ସାହସୀ ଝିଅର ମନୋବଳକୁ କେମିତି ଭାଙ୍ଗିବେ ପୁଲିସ ଆଜ୍ଞା? ପୁଲିସ ଗାଡ଼ିରେ ଯେତେବେଳେ ବସେଇକି ନେଲେ, ସେ ଗୋଟେ ଲୋକ ପ୍ରତିନିଧି ହିସାବରେ ଭାବିନଥିବେ କାହିଁକି ତାଙ୍କୁ ପୁଲିସ ଆରେଷ୍ଟ କଲା, କାହିଁକି ତାଙ୍କୁ ପୁଲିସ ତାଙ୍କୁ ଆରେଷ୍ଟ କଲା, କାହିଁକି ତାଙ୍କୁ ପୁଲିସ ନେଇକି ଗଲେ, କାହିଁକି ତାଙ୍କୁ ପୁଲିସ ଷ୍ଟେସନରେ ବସାଗଲା? ଏ ଯୋଉ ଅନେକ ପ୍ରଶ୍ନ, କେବଳ ଗୋଟେ ଝିଅର, ଗୋଟେ ସାଧାରଣ ଗରିବ ଝିଅର ମନୋବଳକୁ କେମିତି ଭାଙ୍ଗି ଦିଆଯିବ ପୁଲିସ ମାନଙ୍କ ଦ୍ୱାରା, ପ୍ରଶାସନ ଦ୍ୱାରା, ସରକାର ଦ୍ୱାରା, ୟା ତାର ବହୁତ ବଡ ଷଡଯନ୍ତ୍ର। ଗୋଟେ ମହିଳା ସ୍ୱରକୁ ଏଠି ଚପେଇ ଦିଆଗଲା।
ସେ ମଧ୍ୟ ନିହୁରା ହେଇଛନ୍ତି ଯେ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେ କହିଛନ୍ତି ମଧ୍ୟ, ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମତେ ମାରିଦେବେ।
ଯେତେବେଳେ ସରକାରଙ୍କୁ ଏବେ ବାରମ୍ବାର କୁହାଯାଉଛି, ସରକାର ଗୁହାରି ଶୁଣୁନାହାନ୍ତି। କୁରୁ ସଭା ତଳେ ବସି କରୁଛି ମୁଁ ଜଣାଣ, ଶୁଣ ହେ। ବର୍ତ୍ତମାନ କୁରୁ ସଭାରେ ଗୋଟେ ଦ୍ରୌପଦୀ ଜଣାଣ ପ୍ରଣାମ କରୁଛନ୍ତି, ପ୍ରମାଣ କରୁଛନ୍ତି, ପ୍ରଣାମ ମାଗୁଛନ୍ତି, ଜଣାଣ କରୁଛନ୍ତି, ଭଜନ କରୁଛନ୍ତି, ଭଗବାନ ଶୁଣ, ମୁଖ୍ୟମନ୍ତ୍ରୀ ଶୁଣ, ମତେ କୋଉ ଟାଇପର ଅତ୍ୟାଚାର ହେଇଛି। ଏ କୁରୁ ସଭା ତଳେ ବର୍ତ୍ତମାନ ସମସ୍ତେ ଅନ୍ଧ ହେଇଯାଇଛନ୍ତି। ଏ କୁରୁ ସଭା ତଳେ କୌଣସି କାହାକୁ ଶୁଭୁନି। ଦ୍ରୌପଦୀ ସହିତ ବସ୍ତ୍ରହରଣ ଚାଲିଛି, ତା ସହିତ ମାନସିକ ନିର୍ଯାତନା, ଶାରୀରିକ ଅତ୍ୟାଚାର କୋଉ ଭାବରେ କରାଯାଉଛି, ଏ କୁରୁ ସଭା ତଳେ ସମସ୍ତେ ଦେଖୁଛନ୍ତି। ଆଉ ଯଦି କିଛି ଦୁର୍ଘଟଣା ଘଟଣା ଘଟିଗଲେ, ମନେ ରଖନ୍ତୁ, ତାହେଲେ ଏ ସମାଜ, ଓଡ଼ିଶା ମାଟି ଆଜ୍ଞା ଲଜ୍ଜା ଅନୁଭବ କରିବ। ମୁଁ ଆଉ ଥରେ କହିବି, କୋଉ ଅପରାଧ କରିଥିଲେ ଚାମେଲି ଓଝା ଯେ ତାଙ୍କୁ ଆପଣ ଆରେଷ୍ଟ କରିକି ନେଲେ, ତାଙ୍କୁ ତମେ ମାନେ ପୁଲିସ ଗାଡିରେ ବସେଇକି ନେଲ? କଣ ସେ ମାଓବାଦୀ ନା ସେ ଆତଙ୍କବାଦୀ ନା ସେ ଗୋଟେ ହାର୍ଡକୋର କ୍ରିମିନାଲ ଯେ ଆପଣ ଗୋଟେ ସାଧାରଣ ଗରିବ ନିରୀହ ଝିଅକୁ ଏତେ ଅତ୍ୟାଚାର କଲେ? ନା ତାର କେହି ପୃଷ୍ଠପୋଷକତା ନାହାନ୍ତି, ଯେମିତି ଅରିନ୍ଦମ ରାୟର ଥିଲା ଭଳିଆ, ତାର ଯେମିତି ପୃଷ୍ଠପୋଷକତାରେ ସବୁ ରାଜନୀତିକର ଆଶୀର୍ବାଦ ଅଛି। ଏ ଝିଅ ମୁଣ୍ଡ ଉପରେ କୌଣସି ବଡ ବଡ ରାଜନୀତି ମାନେ ଆଶୀର୍ବାଦ କରିନଥିଲେ, ସେ ସରକାରକୁ ପ୍ରଶ୍ନ ପଚାରିଥିଲା ବୋଲି ସେଇଥିପାଇଁ ତାକୁ ଆରେଷ୍ଟ କରିଦେଲେ କି? ଏ ପ୍ରଶ୍ନ ସହିତ ଅନେକ ଉତ୍ତର ଆଗକୁ ଓଡ଼ିଶାରେ ଦେଖିବାକୁ ରହିଲା। ଯୋଉ ମାଟି ମହିଳାମାନଙ୍କୁ, ଝିଅମାନଙ୍କୁ ସମ୍ମାନର କଥା, ଯୋଉଠି ଫକୀରମୋହନ ସେନାପତିଙ୍କୁ ଆମେ କହିଥିଲେ, ମହିଳା ସମ୍ମାନ କଥା ଆମେ ଉଠେଇଥିଲୁ, ଯୋଉଠି ବିଜୁ ପଟ୍ଟନାୟକ କହିଥିଲେ ଗୋଟେ ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ଦେବା କଥା କହୁଥିଲୁ, ସେଇ ମାଟି ଆଜି ସରପଞ୍ଚ, ମହିଳା ସରପଞ୍ଚକୁ କୋଉ ଭାବରେ ନିର୍ଯାତନା, କୋଉ ଭାବରେ ଅତ୍ୟାଚାର କରୁଛି, ତାହା ସମସ୍ତେ ଦେଖୁଛନ୍ତି। ଆର ଉତ୍ତର ଆଗକୁ ସମସ୍ତେ ଦେଖିବେ, ସରକାରକୁ ଓଡ଼ିଶାରେ ରଖୁଛନ୍ତି ନା ସରକାରକୁ ବଦଳେଇ ଦଉଛନ୍ତି। ପ୍ରଭାତୀ ପରିଡ଼ା ଭଳିଆ ମହିଳାଙ୍କୁ ମଧ୍ୟ ଲୋକମାନେ ଚିହ୍ନିବା ଦରକାର ଅଛି। ଯୋଉ ମହିଳା ଉପମୁଖ୍ୟମନ୍ତ୍ରୀ ଦିନେ ମହିଳାଙ୍କ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ବର୍ତ୍ତମାନ ମହିଳା ନିର୍ଯାତନା ଆଖି ଆଗରେ ଘଟୁଛି। ତାଙ୍କରି ସରକାର, ବିଜେପି ସରକାର ଅଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। କ୍ଷମତା ହାତରେ ଥାଇକି ମଧ୍ୟ ସେ କୌଣସି ପ୍ରକାର ମହିଳାମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି।
ଯୋଉ ଏଫଆଇଆର କରିଥିଲେ, ସେ ଏଫଆଇଆର ଉପରେ ବର୍ତ୍ତମାନ ଯେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, କଣ କାରଣ ରହୁଛି?
ଅନେକ ଦିଗ ରହୁଛି। ମହିଳା ଗୋଟେ 25 ବର୍ଷର ଜେଞ୍ଜିର ସ୍ୱରକୁ ଚାପି ଦେବା ପାଇଁ ସରକାର ବିପଦରେ, ସରକାର ବିରୁଦ୍ଧରେ ବାହାରିଥିବା ଯୋଉ ସ୍ୱରକୁ ଚପେଇ ଦିଆଯିବ। ଯୋଉ ସ୍ୱର ବାହାରିଥିଲା ଦୁର୍ନୀତି ବିରୁଦ୍ଧରେ, ଯୋଉ ସ୍ୱର ବାହାରିଥିଲା ସରକାରକୁ ପ୍ରଶ୍ନ ପଚାରି, ତାଙ୍କ କନଷ୍ଟିଟ୍ୟୁଏନ୍ସିର ତିକିରି ପଞ୍ଚାୟତର ଯୋଉ ଇଟାଭାଟି ଇଲିଗାଲି କାମ ହଉଥିଲା, ଯୋଉ ଇଲିଗାଲ କାମକୁ ସେ ପ୍ରଶ୍ନ ପଚାରିଥିଲେ, ଯେ ପ୍ରଶ୍ନର ଉତ୍ତର କେମିତି ନ ଦେଇ ପାରିବ, ସେ କୌଣସି ପ୍ରକାର ସ୍ୱର ଉଠେଇ ପାରିବନି ସରକାର ବିରୁଦ୍ଧରେ। ସେଇଥିପାଇଁ ଗୋଟେ 25 ବର୍ଷର ଝିଅକୁ ଏ ସରକାର ଡରିଗଲେ। 25 ବର୍ଷ ଝିଅକୁ ସେ ଏରିଆର ଯିଏ ଏମଏଲଏ ଅଛନ୍ତି ଡରିଗଲେ। ତାକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପୁରା ତାର ସ୍ୱରକୁ ଦବେଇ ଦିଆଯିବ, ତାର ମାନସିକ ଚାପ, ମାନସିକ ଯୋଉ ଇଚ୍ଛା ଶକ୍ତିକୁ ଦୁର୍ବଳ କରି ଦିଆଯିବ। ଏ ସବୁ କିଛି ବଡ ଷଡଯନ୍ତ୍ର। କେବଳ ଗୋଟେ ମହିଳା ପ୍ରତିନିଧି, ଯୋଉ ମହିଳା ପ୍ରତିନିଧି ଗୋଟେ ଗରିବ ଝିଅରୁ ବିଲଙ୍ଗସ୍ କରୁଛି, ସେଇଥିପାଇଁ। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ଗରିବ ଝିଅ ଯେତେବେଳେ ସରପଞ୍ଚ ହେଇକି ପ୍ରତିନିଧିତ୍ୱ କରେ, ଲୋକ ପ୍ରତିନିଧି କରେ, ଏମିତି ଦୁର୍ନୀତି ଥିବା ଅଫିସର, ଦୁର୍ନୀତି କରୁଥିବା ସରକାର, ସମସ୍ତେ ଆଜ୍ଞା ଭୟଭୀତ ହୁଅନ୍ତି। କାହିଁକି ନା ଗୋଟେ 25 ବର୍ଷର ଝିଅ ଆଜ୍ଞା ସରକାରକୁ ପ୍ରଶ୍ନ ପଚାରିଛି। ୟା ବହୁତ ବଡ ସାହସ ଦରକାର। ଆଉ ସେଇ ସାହସିକତାଟାକୁ ଏମାନେ ଦୁର୍ବଳ କରିଦେଇଛନ୍ତି ପୋଲିସ ଦ୍ୱାରା, ପ୍ରଶାସନ ଦ୍ୱାରା, ସରକାର ଦ୍ୱାରା।
ଶେଷ ପ୍ରଶ୍ନ ରହିବ ଏଇଟା ଯେ ବର୍ତ୍ତମାନ 25 ବର୍ଷର ସରପଞ୍ଚ, ମହିଳା ସରପଞ୍ଚ ଚମେଲି ଓଝା ପ୍ରଥମରୁ ଅଭିଯୋଗ କରିଛନ୍ତି ତାଙ୍କୁ ଗଣଦୁଷ୍କର୍ମର ଧମକ ଦିଆଯାଇଛି। କାଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତ କୋଉଠି ନା କୋଉଠି ସତରେ ଚମେଲି ଓଝାଙ୍କ ଜୀବନ ପ୍ରତି ବିପଦ ରହିଛି କି?
ଯେତେବେଳେ ଆମର ଇତିଶ୍ରୀ ଘଟଣା, ଯେତେବେଳେ ଅନେକ ଦୁର୍ଘଟଣା, ଧର୍ଷଣ ମହିଳା ଓଡ଼ିଶା ହଉଥିଲା, ସେତେବେଳେ ବିଜେପି ବିରୋଧୀରେ ଥାଇ କାନ୍ଦୁଥିଲା, ଆଜ୍ଞା ଆମକୁ ସରକାରରେ ବସାଅ, ଆମେ ଯଦି ସରକାରରେ ପଳେଇ ଆସିବୁ ଓଡ଼ିଶାରେ ଗୋଟେ ବି ମହିଳା ଆଜ୍ଞା ଧର୍ଷଣ ହେବେ ନାହିଁ। ବର୍ତ୍ତମାନ ସେଇ ବିଜେପି ସରକାର ଓଡ଼ିଶାରେ ଅଛି, ସେଇ ବିଜେପି ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି। ଗୋଟିଏ ମହିଳା ସରପଞ୍ଚ କାନ୍ଦି କାନ୍ଦିକି କ୍ୟାମେରା ଆଗରେ ପ୍ରାର୍ଥନା କରୁଛି କି ତା ଜୀବନ ପ୍ରତି ବିପଦ ଅଛି, ତାକୁ ଧର୍ଷଣ କରିବା ପାଇଁ ଗୋଟେ ଲୋକ ପ୍ରତିନିଧି ଦୁର୍ଗା ପ୍ରସାଦ ନାୟକ ପୁରା ସମ୍ପୂର୍ଣ୍ଣ ରୂପେ ସେ ନିଜ ଅଭିଯୋଗଟାକୁ ଜଣାଉଛି। ତା ସତ୍ତ୍ୱେ ସରକାର ଏଠି ବର୍ତ୍ତମାନ ବଧିରା ହେଇଯାଇଛନ୍ତି, କାଲା ହେଇଯାଇଛନ୍ତି, କାହାକୁ କିଛି ଶୁଭୁ ନାହିଁ। ସେ ଯୋଉ ଝିଅ ବର୍ତ୍ତମାନ ନିଜର ଯୋଉ ଲଢେଇଟା ଚାଲିଛି, ଯୋଉ ଲଢେଇ ସେ ଆରମ୍ଭ କରିଛି ସରକାର ବିରୁଦ୍ଧରେ, ସେଇ ଯୋଉ ଛବିରାଣୀ ଘଟଣା ଯୋଉ ପୁନରାବୃତ୍ତି ହବନି କି? ଯୋଉ ଛବିରାଣୀ ଘଟଣାରେ ସରକାର ବଦଳି ଯାଇଥିଲା, କଂଗ୍ରେସ ସରକାରକୁ ଓଡ଼ିଶା ଲୋକମାନେ ଉଠେଇକି ଆଜ୍ଞା ଓଡ଼ିଶାରୁ ଫୋପାଡ଼ି ଦେଇଥିଲେ, ସେଇ ଟାଇପର ଯଦି ଘଟଣା ଘଟିଯିବ, ବୋଧେ ମୁଁ ଭାବୁଛି ଓଡ଼ିଶା ଲୋକଙ୍କର ନିଦ ହଜିଯିବ, ଏ ସରକାରର ନିଦ ହଜିଯିବ। କାହିଁକି ଯୋଉ ଭାବରେ ଦିନକୁ ଦିନ ପ୍ରାଦୁର୍ଭାବ ବଢିଲାଣି, ଯୋଉ ଭାବରେ ନିର୍ଯାତନା ବଢି ଚାଲିଲାଣି, ଗୋଟିଏ ପରେ ଗୋଟିଏ ଘଟଣା ଦୁର୍ଘଟଣା ଘଟି ଚାଲିଛି, ହେଲେ ବି ସରକାର କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କିମ୍ବା ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଯାଏ ସରକାର ଗୋଟିଏ ବି ପ୍ରଶ୍ନ ପଚାରିନାହାନ୍ତି କାହିଁକି ସେ ଝିଅକୁ ଆରେଷ୍ଟ କରାଯାଇଛି। ନିଜ ତରଫରୁ କଗ୍ନିଜେନ୍ସ ପଳେଇ ଆସିଲାଣି, ସବୁ ମିଡିଆରେ ବାଜୁଛି, ସବୁ ଗଣମାଧ୍ୟମରେ ବାଜୁଛି, କଣ ସରକାରକୁ ଦେଖାଯାଉନି? ଗୃହ ବିଭାଗ ମୁଖ୍ୟମନ୍ତ୍ରୀ କି ଦେଖାଯାଉନି ନା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କି ଦେଖାଯାଉନି? ୟା ପରେ ମଧ୍ୟ ଚୁପ୍ ଅଛନ୍ତି। ମାନେ ସମସ୍ତେ ଜାଣି ଶୁଣିକି, ବିଜେପି ସରକାର ଜାଣି ଶୁଣିକି ଗୋଟେ ମହିଳା ପ୍ରତିନିଧିର ସ୍ୱରକୁ ଦବେଇ ଦିଆଯାଉଛି, ତାକୁ ସେଇ ଭାବରେ ନିବସ୍ତ୍ର କରିବା ପାଇଁ ଧମକ ଦିଆଯାଉଛି, ଯଦି ତୁ ସରକାର ବିରୁଦ୍ଧରେ ପ୍ରଶ୍ନ ପଚାରିବୁ ତତେ ଆମେ ଧର୍ଷଣ କରିବୁ। ଏଇ ଯୋଉ ମାଟି ବର୍ତ୍ତମାନ ଓଡ଼ିଶା ମାଟି ଯୋଉ ଭାବରେ ମହିଳାମାନଙ୍କୁ ଧର୍ଷଣର ଚ୍ୟାଲେଞ୍ଜ ଦେଲାଣି, ଧର୍ଷଣର ଥ୍ରେଟନିଂ ଦେଲାଣି, ଗୋଟେ ମହିଳାକୁ ଚ୍ୟାଲେଞ୍ଜ ମିଳିଲାଣି କି ତୁ ଯଦି ଚୁପ୍ ନ ରହିବୁ ତତେ ଆମେ ଧର୍ଷଣ କରିବୁ, ଯୋଉ ଥ୍ରେଟେନ୍ ଦିଆଗଲାଣି ସରକାର ଦ୍ୱାରା, ଆଉ ସରକାର ସେଠି ଚୁପ୍ ଅଛନ୍ତି, ଇଏ ଅନେକ କଥାକୁ ଆଜ୍ଞା ଦେଖଉଛି କି ବର୍ତ୍ତମାନ ମହିଳା ସଶକ୍ତିକରଣ ନାଁରେ, ମହିଳା ସମ୍ମାନ ନାଁରେ ବର୍ତ୍ତମାନ ମହିଳାମାନଙ୍କର ଦୃଢ ଇଚ୍ଛା ଶକ୍ତି ଭାଙ୍ଗି ଦିଆଯାଉଛି, ତାଙ୍କୁ ଦୁର୍ବଳ କରି ଦିଆଯାଉଛି, ଆଉ ତାଙ୍କର ଯୋଉ ସାହସିକତାଟାକୁ ବର୍ତ୍ତମାନ କେମିତି ଅପମାନ କରିକି ରାଜରାସ୍ତା ଓଡ଼ିଶା ମାଟିରେ ଚାପି ଦିଆଯିବ ତାର ବଡ ଷଡଯନ୍ତ୍ର ଚାଲିଛି। ଯୋଉ ମାଟି ସାହସିକତାଟାକୁ ସବୁବେଳେ ସମ୍ମାନ ଦେବା କହୁଥିଲା, ବର୍ତ୍ତମାନ ସେ ମାଟି ମହିଳାମାନଙ୍କୁ ପଛରେ ପକେଇକିନା ବର୍ତ୍ତମାନ ପୁରୁଷ ସମାଜ ଭିତରେ ମହିଳାମାନେ କେମିତି ରାଜନୀତିରେ ନ ଆସିପାରନ୍ତୁ, ମହିଳାମାନେ ପ୍ରତିନିଧିତ୍ୱ ନ କରିପାରନ୍ତୁ, ଯୋଉ ମହିଳା ବନ୍ଦନା ନିୟମ କହୁଥିଲେ, ବର୍ତ୍ତମାନ ମହିଳା ବନ୍ଦନା ପରେ ମହିଳାମାନଙ୍କୁ ଅପମାନ କେମିତି କରାଯାଉଛି, ମହିଳାମାନଙ୍କୁ ଧର୍ଷଣ କେମିତି କରାଯିବ, ତାର ବର୍ତ୍ତମାନ ଯୋଉ ଭାବରେ ଚମେଲି ଓଝା କହୁଛନ୍ତି, ତାକୁ ସରକାର ଶୁଣିବା ଦରକାର ଅଛି କି ସରକାର କାହିଁକି ଚମେଲି ଓଝା ପାଇଁ ଚୁପ୍ ଅଛନ୍ତି, ବର୍ତ୍ତମାନ ଯାଏ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କାହିଁକି ପ୍ରଭାତୀ ପରିଡ଼ା ଚୁପ୍ ଅଛନ୍ତି, କାହିଁକି ଓଡ଼ିଶାର ଲୋକଙ୍କ ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ଏ ପ୍ରଶ୍ନର ଉତ୍ତର ଦରକାର।
ଧନ୍ୟବାଦ ମ୍ୟାଡାମ। ଆମ ସହିତ ଆଡଭୋକେଟ ମୋନାଲିସା ଗନ୍ତାୟତ ରହିଥିଲେ। ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଆଲୋଚନା କରୁଥିଲେ। ଗୋଟିଏ ହିଁ ପ୍ରଶ୍ନ ରହିଛି, କେଉଁ କାରଣ ପାଇଁ ଚମେଲି ଓଝାଙ୍କୁ ଗିରଫ କରାଯାଇଛି ଆଉ ଜେଲ୍ ପଠାଯାଇଛି? ବର୍ତ୍ତମାନ ସମୟରେ ଚମେଲି ଓଝା ହସ୍ପିଟାଲରେ ରହିଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସୁସ୍ଥ ହେବା ପରେ ତାଙ୍କୁ ପୁନର୍ବାର ପୁଣି ଜେଲକୁ ପଠାଯିବ। ତେବେ ବର୍ତ୍ତମାନ ସମୟରେ ଯେଉଁ ମହାକାଳପଡ଼ାର ଯେଉଁ ରାଜନୀତି ବଦଳିବାରେ ଲାଗିଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, ଚମେଲି ଓଝାଙ୍କ ନାଁରେ ବିବାଦ ଦେଖିବାକୁ ମିଳିଛି। ଏ କଥାରେ ଆଗକୁ କଣ ସତ୍ୟତା ସାମ୍ନାକୁ ଆସୁଛି, ଏ ଘଟଣା କଣ ମୋଡ଼ ନେଉଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।